ବଜାର ପରି ସିଙ୍ଗଡ଼ା ବା ସମୋସା ଯାହା ବି କହିଲେ ଚଳିଯିବ। ଯଦି ଟିକେ ମସମସିଆ ହେଇଥାଏ, ତାହେଲେ ତ ଖାଇବା ପାଇଁ ତା'ର ନିହାତି ପାଟିର ପୁରା ଲାଳ ଗଡ଼ିଥାଏ ସିଙ୍ଗଡ଼ା ଖାଇବା ପାଇଁ। ଆଉ ଯଦି କଟା ବାଲା ମସଲା ଥିବ ସିଙ୍ଗଡ଼ାରେ, ଏମିତି ଭାଙ୍ଗି ଯାଉଥିବ, ମସମସିଆ ହେଇଥିବ, ଶବ୍ଦ ଆସୁଥିବ, ସେ ସିଙ୍ଗଡ଼ା ତ ଖାଇବା ତା'ର ମଜା ଆଉ କିଛି ଅଲଗା। ସେଇଭଳିଆ ସିଙ୍ଗଡ଼ା ଆସି ଆସନ୍ତୁ ଆମେ ଘରେ ତିଆରି କରିବା। ଆଉ ବହୁତ ବଢ଼ିଆ ହିଁ ହେଇଥିବ ଆଉ ହେଲ୍ଦି ବି ଲାଗିଥାଏ ଖାଇବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିବ ନିହାତି ପ୍ରଥମ ଯାଇ ଦେଖନ୍ତୁ, ଜାଣିପାରିବେ। ଆଉ ସିଙ୍ଗଡ଼ା ତ କରିବା ପାଇଁ ବହୁତ ସମୟ ଟିକେ ଲାଗିଥାଏ। ଦେଖନ୍ତୁ, ଜାଣିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସା ହୋମ ମାନସାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ, ସିଙ୍ଗଡ଼ା ବା ସମୋସା। ସିଙ୍ଗଡ଼ା ପାଇଁ ଦରକାର ଆମକୁ ପ୍ରଥମେ ମଇଦା। ଏଠି ଦେଖନ୍ତୁ, ଗୋଟେ ମେଜରମେଣ୍ଟ କପ୍ରେ ମୁଁ ମଇଦା ମାନେ ପୁରା 2.5 କପ୍, 2 କପ୍ ପୁରା ପକା ଦେଖ, 2.5 କପ୍ ପାଖାପାଖି ନେଇଯାଇଛି। ମାପ ଅନୁସାରେ ହେଲେ ମୁଁ 500 ଗ୍ରାମର ଆଣିଥିଲି, ଯାହାଦ୍ୱାରା ଆମର 100 ଗ୍ରାମ ଖଣ୍ଡେ ମୁଁ ରଖିକି ଆଉ ସବୁ କରିଛି। ଭଲ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ପକାଇଛି ଜୁଆଣି। ଜୁଆଣିଟା ପକାଇଲେ ଆପଣ ଜାଣନ୍ତି ଭଲ ହଜମ ହୁଏ। ଆଉ ତା'ର ତ ମୁଖ୍ୟ ଜିନିଷ ଥାଏ କଳା ଜିରା ଆଉ ଟିକେ ଲୁଣ, ବାସ୍ ଏତିକି ଜିନିଷ ପ୍ରଥମେ ଦରକାର। ତାକୁ ଏମିତି ଦେଖନ୍ତୁ, ପୁରା ଭଲ ଭାବେ ଟିକେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆମେ ୟାକୁ ତେଲ ଦେଇକିନା, ଦେଖନ୍ତୁ ଏଠି ମୁଁ ତେଲ ପୁରା ହାଫ୍ କପ୍ ନେଇଯାଇଛି, ମାନେ 400 ଗ୍ରାମ ମଇଦା ପାଇଁ ମୁଁ ହାଫ୍ କପ୍ର ତେଲ ନେଇଛି। ଏ ମାପଟା ହେଲା 120 ଗ୍ରାମ, ମାନେ ମୁଁ 60 ଗ୍ରାମର ତେଲ ନେଇଯାଇଛି। ଦେଖନ୍ତୁ, ଆମକୁ ଦରକାର ପ୍ରଥମେ ମହମ କରିବାର ଅଛି, ମାନେ ସିଙ୍ଗଡ଼ାକୁ ଏମିତି ହେଲା ଖାସ୍ତା ମହମ କହିପାରିବେ, ଖାସ୍ତା କହିପାରିବେ। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇବେ ପ୍ରଥମେ ହାତରେ, ତାପରେ ଏମିତି ଦୁଇ ହାତରେ ପୁରା ସ୍ପେସ୍ କରିକିନା ଦେଖନ୍ତୁ, ପୁରା ଚକିକି ଚକି ଲଗେଇକିନି ପୁରା ଭଲ ଭାବେ ମାନେ ଖାସ୍ତା ଦେବେ ବା ମହମ କରିବେ, ଯାହାଦ୍ୱାରା ଆମ ସିଙ୍ଗଡ଼ାଟି ପୁରା ମସମସିଆ ବନିବ ଆଉ ଖାଇବା ପାଇଁ ବହୁତ ମଜାଦାର ଲାଗିବ। ନହେଲେ ସେମିତି ନର୍ମାଲ୍ ଭାବରେ ପୁରୀ ଭଳିଆ ସେ ହେଇଯିବ। ଏବେ ଦେଖନ୍ତୁ, ପୁରା ଭଲ ଭାବେ ଏମିତି କରିବେ। ଏଠି ଦେଖନ୍ତୁ, ମୁଁ ସିଙ୍ଗଡ଼ା କଲାବେଳେ ମୋ ଝିଅକୁ ଏମିତି କହୁଛି, ମୁଁ ମନ୍ଥିବି କହିକିନା ସେମିତି କରୁଛି। ଦେଖନ୍ତୁ, ପୁରା ଏମିତି ହାତରେ ନେବେ, ଭଲ ଭାବେ ଘଷିଦେବେ ତ ପୁରା ବିଣ୍ଡା ଭଳିଆ ହେଇଗଲେ ଜାଣିବେ ଯେ ଆମର ମାନେ ଭଲ ଭାବେ ମହମ ବା ଖାସ୍ତା ହେଇଛି। ଟିକେ ସମୟ ଲାଗିଥାଏ, 10-15 ମିନିଟ୍ କରିଦେବେ, ଭଲ ଭାବେ ଗୋଳେଇବେ, ଯାହାଦ୍ୱାରା ଆମ ସିଙ୍ଗଡ଼ାଟି ଭଲ ହିଁ ବନିବ। ଏମିତି ଦେଖନ୍ତୁ, ଭଲ ଭାବେ ଆମେ ଦୁଇ ହାତରେ ଇଏ କଲା ପରେ ଏବେ ଆମେ ପାଣି ଦେବା। ପାଣିଟାକୁ ଏକାଥରକେ ଦେବେନି, ଏକାଥରକେ ଦେଲେ ସେ କାଦୁଅ ହେଇଯିବ। ଅଳ୍ପ ଟିକେ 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 ଦେଇକିନା ପୁରା ଭଲ ଭାବେ ଗୋଳେଇବେ, କାହିଁକିନା ତେଲ ପୁରା ଖାସ୍ତା ହେଇଯାଇଛି। ଏଠି କେତିକି ପାଣି ଖାଇଲା ସେଇ ଅନୁସାରେ ଦେଖିବେ। ମୁଁ ତ ଅଧ କପ୍ ପାଣି ନେଇଛି, ତ ଦରକାର ହେଲା ମୁଁ ପୁଣି ପାଣି ନେବି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ଦେଇକିନା କରିବେ, ଯାହାଦ୍ୱାରା ଆପଣଙ୍କ ସିଙ୍ଗଡ଼ାଟି ବହୁତ ଭଲ ହେବ, ପାଣି ହେବନି ଆଉ ବହୁତ ଭଲ ହିଁ ହେଇଯିବ ସିଙ୍ଗଡ଼ାଟି। ଦେଖନ୍ତୁ, ଏମିତି ପାଣି ଦେଇ ଦେଇ ଆମେ ଆସ୍ତେ ତାକୁ ଭଲ ଭାବେ ଦଳିବା। ଦଳିଲେ ହିଁ ସିଙ୍ଗଡ଼ାଟି ଭଲ ଖାସ୍ତା ହେବ ଆଉ ଭଲ ହିଁ। ଏବେ ଦେଖନ୍ତୁ, ମଇଦାକୁ ଏମିତି ଆକାର ଚକଟି ସାରିଲେଣି। ଆଜି ଦରକାର ଟିକେ ପାଣି ଛିଞ୍ଚି ଛିଞ୍ଚିକା କରିବେ। ଏବେ ଦେଖନ୍ତୁ, ମୋର ସମୁଦାୟ ହାଫ୍ କପ୍ର ପାଣି ଲାଗିଗଲା। ଆଉ ଦେଖନ୍ତୁ, ବେଶୀ ମାନେ ଇଏ କରିବେନି, କାଦୁଆ କରିବେନି, ଯାହାଦ୍ୱାରା ମାନେ ସିଙ୍ଗଡ଼ା ଭଲ ହେବନି। ଟିକେ ଟାଣି ରଖିଥିଲେ ଆମେ ଯେଉଁ ଘୋଡ଼େଇକି ରଖିବା, ତା ଦେହରେ ପୁରା ସେଟ୍ ହେଇଯିବ। ଆପଣ ଚାହିଁଲେ ବି ଆଉ ଟିକେ ତେଲ ଦେଇ ଦେଇକି ତାକୁ ଭଲ ଭାବେ ସେଟ୍ କରିଦେବେ। ଅଲରେଡ଼ି ତ ଆମେ ତେଲ ଦେଇଛେ, ତେଲ କିଛି ଦରକାର ପଡ଼େନି। ଦେଖନ୍ତୁ, ଏମିତି ଗୋଟେ କଂସାଟେ ମୁଁ ଘୋଡ଼େଇ ଦେଇଛି। ଆସନ୍ତୁ, ତା ପାଇଁ ଆମେ ମସଲା ଦେଖନ୍ତୁ ନେବା କ'ଣ କ'ଣ। ଆଳୁ, ମଟର ସିଝା, ଆଉ ଏଇଠି ମଟରକୁ ମୁଁ ସିଝେଇକି ନେଇଯାଇଛି, ଆଉ ଟିକେ ବାଦାମ। ଆପଣ ଯଦି ନଡ଼ିଆ ଅଛି ନେବେ, ମୋ ପାଖରେ ନଡ଼ିଆ ନଥିଲା, ମୁଁ ନେଇନଥିଲି। ତାପରେ ଦେଖନ୍ତୁ, କଡ଼େଇ ବସେଇଦେବା। ଗରମ ହେଇଗଲା ପରେ ତେଲ ଦେଇଦେବା। ତେଲ ଦେଇକି ଏଠି ମୁଁ ନେଇଯାଇଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଭୃସଙ୍ଗ ପତ୍ର ବାସ୍ନା ପାଇଁ ଦେଇଛି। ଗୋଟେ ବଡ଼ ପିଆଜ କାଟିକି ଦେଇଦେଇଛି ପୁରା ଛୋଟ ଛୋଟ କରିକିନା। ସେତିକି ଆମେ ଭାଜିବା। ଆମେ ଯେହେତୁ କଟା ମସଲା ନେଇଛେ, ସବୁ ଜିନିଷ ପକାଇଲେ ଭଲ ଲାଗିଥାଏ ଆଉ ଅଳ୍ପ ମସଲାରେ ବି ହେଇଯିବ, କିନ୍ତୁ ଭଲ ଟେଷ୍ଟ ଆସିଥାଏ। ଏହି ସମୟରେ ଦେଖନ୍ତୁ, ଆମେ ବାଦାମଟାକୁ ଭାଜି ଦେଇଛେ। ଆପଣ ଚାହିଁଲେ ବାଦାମଟାକୁ ବି ଆଗେ ଭାଜିକି ବି ନେଇପାରିବେ। ମୋର ଯେହେତୁ ମୁଁ ଭାଜିବା ପାଇଁ ସବୁ ନେଇଛି, ସବୁ ଏକାଥରକେ ମୁଁ ବାଦାମ ବି ଭାଜିଦେଲି ସେଥିରେ। ଦେଖନ୍ତୁ, ଭାଜିଦେଲି। ତାପରେ ଆମେ ଯେଉଁ ଆଳୁ କାଟିକି ନେଇଥିଲେ, ଟିକେ ଏଠି ମୁଁ ଆଳୁ ଅଧିକା କିନା ନେଇଛି ପୁର, ଯାହା ବଳିବ ଆମେ ପୁଣି ପଛରେ ଖାଇଦେବା, କିନ୍ତୁ ଟିକେ ଅଧିକା ନେଇଦେଲେ ଭଲ, ଷ୍ଟଫିଂ ଦରକାର ପଡ଼ିଥାଏ। ଏବେ ଦେଖନ୍ତୁ, ତାକୁ ଟିକେ ଭଲ ଭାବେ ଭାଜିବା। ଏମିତି 2 ମିନିଟ୍ ଭାଜିଦେଲା ପରେ ସେଥିରେ ଆମେ ଟିକେ କିଛି ଶୁଖିଲା ମସଲା ଆଡ଼୍ କରିବା। ଦେଖନ୍ତୁ, ଏ ହଳଦୀ ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ଏବେ ନେଇଯାଇଛେ, ପକାଇଦେଲେ। ଆପଣ ଚାହିଁଲେ ବି ମାନେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପାଣିରେ ଗୋଳେଇକି ମସଲା କଷି ପାରିବେ। ମୁଁ ଏକାଥରେ କଷି ଦେଇଛି। ତାପରେ ଲଙ୍କା ଗୁଣ୍ଡ ପକାଇଦେଲେ ଆଉ ଷ୍ଟଫିଂ ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଏବେ ଦେଖନ୍ତୁ, ତାକୁ ସବୁ ଭଲ ଭାବରେ ମିଶାଇଦେବା। ମସଲା ଆଳୁକୁ ଭଲ ଭାବେ ମିଶାଇବା। ପାଣି କିଛି ଦେବାନି, ବିନା ପାଣିରେ ଏଇ ମସଲାଟା ହିଁ ହେବ। ଏବେ ପକାଇଦେଲେ ଆମେ ଯେଉଁ ମଟର ସିଝେଇଥିଲେ, ମଟର ସିଝାକୁ ଏବେ ପକାଇଦେଲେ। ତା'ର ମୁଖ୍ୟତଃ ଜିନିଷ ଥାଏ, ସେଥିରେ ଥାଏ ବାଦାମ ମଞ୍ଜି, ନଡ଼ିଆ, ମଟର ମଞ୍ଜି, ଆଳୁ, ଏସବୁ ଜିନିଷ ପକାଇକି କଲେ ସିଙ୍ଗଡ଼ା ବହୁତ ଭଲ ଲାଗିଥାଏ ଖାଇବା ପାଇଁ ଆଉ ଭଲ ସ୍ୱାଦ ବି ଲାଗିଥାଏ। ଏବେ ଦେଖନ୍ତୁ, ଟିକେ ପକାଇଦେବା ଆମେ ଯେଉଁ କରି ପାଉଡ଼ର ଏଠି ମୁଁ ପକାଇ ଦେଇଛି। ଆମେ ଆଉ ଅନ୍ୟ କିଛି ମସଲା ନେଇନେ, ମାତ୍ର ଏତିକି ମସଲା ନେଇନା କରିଛେ ଆଉ ବହୁତ ହିଁ ଭଲ ଲାଗିଥାଏ ଷ୍ଟଫିଂଟା ଖାଇବା ପାଇଁ। ତାପରେ ଦେଖନ୍ତୁ, ପକାଇଦେଲେ ଆମେ ଗରମ ମସଲା ସ୍ୱାଦ ଆସିବା ପାଇଁ ଭଲ ଭାବରେ। ଆଉ ଏଠି ଆଜି ଆମେ ମ୍ୟାଗି ମସଲା ୟୁଜ୍ କରୁନା, କାହିଁକି ନା ଆମେ ଯଦି ସିଙ୍ଗଡ଼ା କରୁଛେ, ଏଠି ମ୍ୟାଗି ମସଲା ଆମେ ୟୁଜ୍ କରୁନେ। ଆଉ ଭଲ ଟେଷ୍ଟ ପାଇଁ ଶେଷରେ ଆମେ ପକାଇବା କ'ଣ ନା ଚଟପଟି ପାଇଁ ମାନେ ଚାଟ୍ ମସଲା ପକାଇବା। ଦେଖନ୍ତୁ, ଘୋଡ଼େଇ ଦେଲେ। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଏବେ ପକାଇଦେଲେ ଆମେ କ'ଣ ନା କସ୍ତୁରୀ ମେଥି। ତାପରେ ସିଝିଯାଏ ଜିନିଷ, କସ୍ତୁରୀ ମେଥି ସହିତ ପକାଇଦେଲେ ଚାଟ୍ ମସଲା। ଦେଖନ୍ତୁ, ଏଇଟା ମୁଁ ପାଣି ଦେଇନି। ଆପଣଙ୍କୁ ଯଦି ଲାଗୁଛି ଜିନିଷଟା ଲାଗିଯାଉଛି ବୋଲି, ତାହେଲେ ଅଳ୍ପ ଗୋଟେ ଚାମଚ ଭଳିଆ ପାଣି ଦେବେ, ବେଶୀ ଦେବେନି। ଦେଇକିନା ଖାଲି ଘୋଡ଼େଇ ଘୋଡ଼େଇନା କରିବେ। ମସଲାଟା କଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପୁରା ଭଲ ଭାବେ କଷିଦେଲେ ଆଉ ତାର ବି ଦେଖନ୍ତୁ ରେଡ଼ି ହେଇଗଲାଣି, କେତେ ସୁନ୍ଦର ହିଁ ଦେଖାଯାଉଛି। ଆପଣ ଦେଖିକି ଜାଣନ୍ତେ, ଖାଲି ଆମେ ତାକୁ ତେଲରେ ଭାଜିଛେ ଆଉ ବେଶୀ ମାନେ ଓଦା କରିବା କିଛି ଦରକାର ନାହିଁ, ଶୁଖିଲା ଶୁଖିଲା ହେଇଯିବ। ବହୁତ ବଢ଼ିଆ ଲାଗିଥାଏ ଏମିତି କଲେ। ଆକ୍ଚୁଆଲି ମୁଁ ଏ ସିଙ୍ଗଡ଼ାଟା ଆମ ବାପାଙ୍କ ପାଖରୁ ଶିଖିଥିଲି। ଏବେ ତ ଆମର ରେଡ଼ି ହେଇଗଲା, ତାକୁ ଥୋଇଦେବା। ଦେଖନ୍ତୁ, ଏବେ ଏପଟେ ଆମେ ଆସିଗଲେ, ଆମେ ଯେଉଁ ମଇଦାକୁ ଚକଟିକି ରଖିଥିଲେ ତାକୁ ଦେଖନ୍ତୁ ଦେଖାଇ ଦେଇଛି ଏଠି। ଆପଣ ଦେଖିକି ଜାଣିପାରିଲେ କେତେ ସୁନ୍ଦର ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ଭଲ ଭାବେ 10-15 ମିନିଟ୍ ପାଇଁ ପୁଣି ଟିକେ ମାନେ ଆମେ ହାତରେ ଏମିତି ମନ୍ଥି ଦେଲେ ଦଳିଦେବା। ଦଳିଦେବା ଦ୍ୱାରା ଯାହା ଦ୍ୱାରା ମାନେ ସେ ଜିନିଷଟା ଭଲ ଭାବେ ପୁରା ମସମସିଆ ହେଇକି ନହେଲେ ଫୁଲିବ। ଟିକେ ଚକଟାଟା ଭଲ ଭାବେ ଦରକାର ନିହାତି ଭାବେ, ନ ଚକଟିଲେ ଜିନିଷଟା ହିଁ ଭଲ ହେବନି। ଦେଖନ୍ତୁ, ଏବେ ଆମେ ତାକୁ ଗୋଳା କରି ଥୋଇଦେବା। ଆମେ ଗୋଟିଏ ଗୋଳାରେ ଦୁଇଟି ହିଁ ସିଙ୍ଗଡ଼ା କରିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ତାକୁ ଗୋଳା କରିଦେବା। ଦେଖନ୍ତୁ, ଆମର ଗୋଳା ଏଠି ରେଡ଼ି ହେଇଗଲା। ଆମେ ଯେଉଁ ରୁଟି କରନ୍ତି ସେଇ ସାଇଜ୍ର ମୁଁ କରିନେଇଛି। ତାକୁ ଏବେ ଥୋଇଦେବା, ଘୋଡ଼େଇକି ରଖିବା, ନହେଲେ ଶୁଖିଯିବ। ତାପରେ ଦେଖନ୍ତୁ, ଆମେ ନେଇଗଲେ ତା ପାଇଁ ପାଣି ନେଇଛେ, ଥାଳି ନେଇଛେ, ବେଲଣା ପଟା କାଠି ନେଇଛେ। ତାହେଲେ ଏବେ ଆମେ ତାକୁ ବେଲିବା। ଏଠି ଆମେ ଅଟା ଗୁଣ୍ଡ ଦେବାନି କି ମଇଦା ଗୁଣ୍ଡ କିଛି ଦେବାନି, ଯେହେତୁ ତେଲ ଜିନିଷଟା ଅଛି, ତାହେଲେ ଆମେ ଖାଲି ଦଳିବା। ଏଠି ମୁଁ ଯେହେତୁ ମୋବାଇଲ ଧରିବା ପାଇଁ ହଇରାଣ ହେଇଛି, ଗୋଟେ ହାତରେ ମୁଁ କରିକି ଦେଖାଇ ଦେଉଛି, ତାପରେ ମୁଁ ଭଲ ଭାବେ ଦେଖାଇଦେବି। ଦେଖନ୍ତୁ, ଏମିତି କାଟିଦେବେ ମଝିରୁ। ମଝିରୁ କାଟିଦେଲା ପରେ ଦୁଇ ଖଣ୍ଡ ଆମର ହେଇଗଲା। ସେଠି ଦେଖନ୍ତୁ, ଗୋଟିଏ ଆଣି ପ୍ରଥମେ ଦେଖନ୍ତୁ ମୁଁ ଦେଖାଇ ଦେଇଛି, ଏମିତି ଟିକେ ପାଣି ଦେବେ। ଏ ପାଣିଟା ହିଁ ତା ପାଇଁ ହେଲା ଅଠା, ଯାହାଦ୍ୱାରା ଭଲ ସେ ସେଟ୍ ହେବ ଆଉ ସିଙ୍ଗଡ଼ା ଦେଖିବା ପାଇଁ ସୁନ୍ଦର ଲାଗିବ। ଏମିତି ଆକାରରେ ପାଣି ଦେଇକି ଦେଖନ୍ତୁ, ତାକୁ ଟିକେ ଏମିତି ଆକାରରେ ଟିକେ ବୁଲେଇ ଦେବେ। ଦେଖନ୍ତୁ, ବୁଲେଇ ଦେଲା ପରେ ସେ ଜିନିଷଟା ମାନେ ତା ଯେଉଁ ଭାଙ୍ଗଟି ରହିଲା, ଏ ଭାଙ୍ଗଟି ସେ ଯେମିତି ମଝିରେ ରହିବ, ସାଇଡ଼୍ ରହିବ, ସେ ମଝିରେ ରହିଲେ ସିଙ୍ଗଡ଼ାଟା ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ପୁରା ପାନ ଟାଇପ୍ର ହେଇଗଲା। ଏମିତି ତାଙ୍କର ବାଁ ହାତରେ ଧରିବେ, ଧରିକିନି ଷ୍ଟଫିଂ ଦେଇ ଦେଇକିନା କରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି ପୁରା ଭଲ ଭାବରେ। ଏମିତି ଆକାର ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ବେଲି ଦେବେ। ବେଲି ଦେଲେ ଦେଖନ୍ତୁ, ପାଉରୁଟି ସାଇଜ୍ର ହେଇଗଲା ବଡ଼ଟେ। ଏମିତି କାଟିଦେଲେ। ଏବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଦେଖାଉଛି ଏଠି। ସେତେବେଳେ ସୁବିଧା ହେଇନଥିଲା ଦେଖିବା ପାଇଁ, ଏବେ ଦେଖନ୍ତୁ ଦେଖେଇ ଦେଇଛି। ଏମିତି ପାଣି ଦେଇଦେଲେ, ପ୍ରଥମେ ଏମିତି ଟିକେ ମୋଡ଼ିବେ। ଦେଖନ୍ତୁ, ଏମିତି କରିକିନା ଟିକେ ଏମିତି କରିକିନା ସେପ୍ କରି ମୋଡ଼ିଦେଲେ ଆରାମସେ ସେ ଆମ ବାଁ ହାତରେ ଫାଙ୍କ ରଖିଦେଲେ। ରଖିଦେଲା ପରେ ଦେଖନ୍ତୁ, ସେ ଜିନିଷଟା ଆମର ଯେଉଁ ଭାଙ୍ଗିଥିଲେ ସେ ସାଇଡ଼୍ଟା ଆମର ପୁରା ମଝିକି ପଳେଇ ଆସିଲା। ଆସିଲା ପରେ ଏମିତି ଚାମଚରେ ନେଇଯିବେ କିମ୍ବା ହାତରେ ନେଇଯିବେ, ଦେଇ ଦେଇକିନା ତାକୁ ଟିକେ ଚାପିଦେବେ। ଚାପିଦେଲେ ପୁରା ସେ ସେଟ୍ ହେଇଯିବ। ପ୍ରଥମେ ଏମିତି ସେଟ୍ କରିବେ, ଭଲ ଭାବେ ଦେବେ, ନହେଲେ ହଇରାଣ ବି। ଦେଖନ୍ତୁ, ପୁଣି ଏମିତି ଉପରେ ପାଣି ଦେବେ, ଟିକେ ଲଗେଇବେ ପାଣି ହାତରେ, ଏମିତି ଟିକେ ଭାଙ୍ଗିଦେବେ। ଭାଙ୍ଗିଦେଲେ କ'ଣ ଜିନିଷ ସୁନ୍ଦର ଦେଖାଯାଏ ଆଉ ବହୁତ ଭଲ ହୁଏ। ଦେଖନ୍ତୁ, ଏମିତି ଚାପିଦେବେ। ଚାପିଦେବା ଏମିତି ଟିକେ ନ ବାହାରିଲେ ଆପଣ ଦେଖିଥିବେ ସିଙ୍ଗଡ଼ା ବସିକି ରୁହେ। ସିଙ୍ଗଡ଼ାଟା ଏମିତି ହିଁ କଲେ ସିଙ୍ଗଡ଼ା ବସିକି ରହିବ। ଦେଖନ୍ତୁ, ଏବେ ହେଇଗଲା ରେଡ଼ି। ତାକୁ ବି ଚାଲନ୍ତୁ ଥୋଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା।
ସବୁତିକ ଏମିତି ଆଗରେ କରିଦେବା, କରିଦେଇକି ଥୋଇଦେବା। ତାପରେ ଆମେ ତାକୁ ଛାଣିବା। ଏ ଛାଣିବା ପାଇଁ ବହୁତ ସମୟ ଟିକେ ଲାଗିଥାଏ, ଆପଣ ବ୍ୟସ୍ତ ହେବେନି। ଯଦି ଲୋକ ଅଛନ୍ତି ତାହେଲେ ନିହାତି ଏପଟେ କରି ଦୁଇ ଜଣ, ମାନେ ଜଣେ କରୁଥିବେ ଆଉ ଜଣେ ଯଦି ଛାଣୁଥିଲା, ଶୀଘ୍ର ହେଇଯିବ, ନହେଲେ ବହୁତ ହିଁ ଲେଟ୍ ଟିକେ ହେଇଥାଏ। ଦେଖନ୍ତୁ, ସବୁତିକ ଏମିତି ଆକାରରେ ରେଡ଼ି କରିଦେବା। ରେଡ଼ି କରିଦେଇକିନା ଆପଣ ଦେଖିକି ଜାଣିପାରୁଥିବେ। ଯଦି ନ ବୁଝିପାରୁଥିବେ, ମୋତେ ଆଉ ଥରେ କହିବେ କମେଣ୍ଟ ବକ୍ସରେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ସିଙ୍ଗଡ଼ା ସବୁ ମୋ ବାପା କରନ୍ତି ଆମ ଦୋକାନ ପାଇଁ, ସେଇ ସମୟରେ ମୁଁ ସବୁ ଶିଖିଥିଲି। ଦେଖନ୍ତୁ, ଏତିକି ମୋର ହେଇଗଲା। ସମୁଦାୟ ମୋର 22ଟା ନା 25ଟା ସିଙ୍ଗଡ଼ା ହେଇଥିଲା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସାଇ ଦେଇଛି। ତେଲ ଦେଖନ୍ତୁ ପୁରା ହାଲକା ଭାବରେ ଗରମ ଅଛି, ବେଶୀ ଗରମ କରିବେନି। ଗ୍ୟାସ୍କୁ ପୁରା ସ୍ଲୋ ଜାଳରେ କରିବେ। ହାଇ ଜାଳ କଲେ ସିଙ୍ଗଡ଼ା ଭଲ ହେବନି। ଦେଖନ୍ତୁ, ଆପଣ ଦେଖିକି ଗୋଟେ ସିଙ୍ଗଡ଼ା କେମିତି ପଡ଼ିଲା, କେତିକିରେ ବବଲ୍ସ ଉଠୁଛି। ଏମିତି ଯେତିକି ଧରିବ ଦେବେ, ବେଶୀ ଦେବେନି। ବେଶୀ ଦେଲେ ସେ ଜିନିଷଟା କେଚକେଚା ହେଇଯିବ, ଭଲ ଲାଗିବନି। 5ଟି 6ଟି ଭଳିଆ ଯେତିକି ତେଲ ଆପଣ ଅଧିକ ତେଲ ଅଧିକ ଦେବେ। ଏବେ ଦେଖନ୍ତୁ, ମୋର 5 6ଟି ଭଳିଆ, 6ଟି ମୋର ଏବେ ଦେଇଦେଲି। ଦେଇଦେଲା ପରେ ଟିକେ ସମୟ ଛାଡ଼ିଦେବା। ଏମିତି ଏଇତିକ ହେବା ପାଇଁ ମୋତେ ଲାଗିଯାଇଥିଲା ପୁରା 15 ମିନିଟ୍ ଲାଗିଯାଇଥିଲା। ଆଉ ତା ଭିତରେ ମୋ ଝିଅ ମୋତେ ବହୁତ ହଇରାଣ କରିଥିଲା ଖାଇବ ବୋଲି ସିଙ୍ଗଡ଼ା। ଆଉ ଏତେ ସମୟ ଲେଟ୍ ହେଇଥିଲା ଯେ ଆଉ ମୁଁ ତାକୁ ପୁରା ଅଧାରେ ବି କାଢ଼ିକି ତାକୁ ଦେଇଦେଇଥିଲି। ଆପଣ ଟିକେ ତରତର ହେବେନି, ତରତର ହେଲେ ସେ ଜିନିଷ ହେବନି। ଏବେ ଦେଖନ୍ତୁ, ମୁଁ ପୁରା ହାଫ୍ ଏବେ ହେଇଗଲାଣି। ତାକୁ ଏମିତି ଏକା ଲେଉଟେଇବେ। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଯେତେବେଳେ ସେ ଜିନିଷଟା ହେଇଯାଉଛି, କେମିତି ବଢ଼ିଆ ଭଳିଆ ଭାସିଲା ଭଳିଆ ଜଣା ପଡ଼ିଯାଉଛି ପୁରାପୁରି। ଦେଖନ୍ତୁ, ତାକୁ ଏବେ ପିଠା ଲେଉଟଉଛି। ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ସେଇଥିରେ ହିଁ ଲେଉଟେଇବେ। ଏବେ ଦେଖନ୍ତୁ, ଲେଉଟେଇ ଦେଲେ। ତାପରେ ତାକୁ ପୁଣି ସମୟ ଟିକେ ଛାଡ଼ିଦେବା। ଆପଣ ବିଲକୁଲ ତାକୁ ଗ୍ୟାସ୍ ହାଇ କରିବେନି। ହାଇ କଲା ମାନେ ସେ ଜିନିଷ ହିଁ ପୋଡ଼ିଯିବ। ଏବେ ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ। ଆପଣ ଦେଖିକି ଜାଣିପାରୁଥିବେ ସିଙ୍ଗଡ଼ାଟା ମାନେ ତା ମଝିଟା ଦେଖି ପାରୁଥିବେ, ମାନେ ସେ ସାଇଡ଼୍ରେ କିଛି ମଝି ଭାଗଟା ନାହିଁ ନା, ପୁରା ମଝିରେ କିନି ଅଛି ଆଉ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣଙ୍କ ଘରେ ଲୋକ ଅଛନ୍ତି, ତାହେଲେ ଜଣେ କରିକି ବି ଜଣେ ଏପଟେ ବି କରିପାରିବେ। ଦେଖନ୍ତୁ, ଏତିକି ହେଲା ଭିତରେ ବି ମୋ ଝିଅ କାନ୍ଦି ସାରିଲାଣି, ଯାହାଦ୍ୱାରା ମୁଁ ତାକୁ ଦେଇଥିଲି। ଆପଣଙ୍କ ଯଦି ବିଶ୍ୱାସ ନ ହେବ, ତାହେଲେ ନିହାତି ଆମେ ଭ୍ଲଗ୍ ଦେଖନ୍ତୁ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ନାମରେ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି। ସେଥିରେ ମୋର ଘରର ଖୁସି ବାସି ହସ ଖୁସି ନେଇକିରି ମୁଁ ସେଥିରେ ଭିଡ଼ିଓ ଛାଡ଼ୁଛି ଆଉ ଡେଲି ଭ୍ଲଗ୍ କରିଛି। ଆପଣ ଦେଖିଲେ ହିଁ ଜାଣିପାରିବେ। ଏବେ ଦେଖନ୍ତୁ, ଏତିକିରେ ମୋର ଏବେ ସିଙ୍ଗଡ଼ା ହେଇଗଲାଣି। ଯେତେବେଳେ କାନ୍ଦୁଥିଲା ମୋ ଝିଅ, ତାକୁ ମୁଁ ଏବେ ପୁରା କାଢ଼ିକି ଦେଇଥିଲି। ତାପରେ ସବୁ ଅନ୍ୟ ସିଙ୍ଗଡ଼ା କରିଥିଲି। ଏଠି ମୁଁ ପୁରା ସମୟ ବି କହିଦେଇଛି ଆପଣଙ୍କୁ, 15 ମିନିଟ୍ ପାଖାପାଖି ପୁରା ଲାଗିଯାଉଛି ଏମିତି ଗୋଟେ ବାର ସିଙ୍ଗଡ଼ା ହେବା ପାଇଁ। ବ୍ୟସ୍ତ ବିଲକୁଲ ହେବେନି, ବ୍ୟସ୍ତ ହେଲେ ସିଙ୍ଗଡ଼ା କିଛି ଭଲ ହେବନି। ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା କଲର୍ ଚେଞ୍ଜ ହେଇଗଲାଣି। ଟିକେ ଲାଲ ଲାଲ ହେଇଥିଲା ସିଙ୍ଗଡ଼ାଟା, ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଭଲ ବି ମସମସିଆ ହେଇଥାଏ, ଯେହେତୁ ଆମେ ଆଗରୁ ଭଲ ଭାବେ ଖାସ୍ତା ଦେଇଛେ। ଦେଖନ୍ତୁ, ଅପେକ୍ଷାର ଫଳ ମିଠା ଭାବିକିନା ତାକୁ ଟିକେ କରିବା ଆଉ ତରତର ହେଲେ ହିଁ ହେବନି। ଏବେ ଦେଖନ୍ତୁ, ଟିକେ ତାକୁ କାଢ଼ିକି ଦେଇଦେଇଛି। ତାପରେ ମୁଁ ଆପଣଙ୍କୁ ଅନ୍ୟ ଜିନିଷ ସବୁ ଦେଖେଇଦେବି। ଏବେ ଦେଖନ୍ତୁ, ମୋର ଏତିକି ହେଇଥିଲା, କିନ୍ତୁ ଏତିକିରେ ବି ସୁଇଟେବୁଲ୍ ଲାଗୁନି, କାହିଁକି ନା ଏଇ ଜିନିଷଟା ଆଉ ଟିକେ ଲାଲ ହେଲେ ସୁନ୍ଦର ଦେଖାଯାଏ। ଏବେ ଦେଖନ୍ତୁ, ମୋର ଏ ସେକେଣ୍ଡ ଭାରି ଥିଲା, ଥାର୍ଡ଼ ଭାରି ଏମିତି ଥିଲା। ଆଉ ମୋର ସମୁଦାୟ 3 ଭାରି ହିଁ ଥିଲା। ଯେହେତୁ 3-4 ଦିନର ଭିଡ଼ିଓଟା ହେଇଗଲାଣି, ତେଣୁକରି ଟିକେ ମନେ ରହିଲା ନାହିଁ। ଆଉ ଦେଖନ୍ତୁ, ଏମିତି ଆକାରରେ ଟିକେ ଲାଲ ଲାଲ ହେଲେ ଜିନିଷ ଖାଇବା ବହୁତ ଭଲ ଲାଗିଥାଏ। ଆଉ ସିଙ୍ଗଡ଼ା ହିଁ ମସ୍ତ ହେଇଥିଲା, ସମସ୍ତେ ଖାଇକି ହିଁ ଖୁସି ହେଇଥିଲେ, ବହୁତ ଭଲ ଲାଗିଥିଲା। ଆଉ ସହିତ ଯଦି ଆପଣ ବି ଲଙ୍କା ଖାଇବେ, ଲଙ୍କା ବି ଛାଣି ପାରିବେ। ମୁଁ କିନ୍ତୁ ଲଙ୍କା ହିଁ ଛାଣିନଥିଲି। ଆମ ସିଙ୍ଗଡ଼ା ବେଶୀ ମୁଁ ରାଗ ହିଁ କରିନଥିଲି, କାହିଁକି ମୋ ଝିଅ ଖାଇବ, ତେଣୁକରି ମୁଁ ରାଗ କରିନଥିଲି। ଆପଣ ଖାଇବା ପାଇଁ ଚାହିଁଲେ ଏଥିରେ ଆହୁରି ଟିକେ ଲଙ୍କା ବି ପକାଇ ପାରିବେ। ଆମର ଅଳ୍ପ ଲଙ୍କାରେ ମୁଁ କରିଥିଲି, ଆପଣ ଅଧିକ ଲଙ୍କା କରିପାରନ୍ତି। ଦେଖନ୍ତୁ, ସିଙ୍ଗଡ଼ାଟା କେତେ ସୁନ୍ଦର ଏବେ ଦେଖାଗଲା ଆଉ ରେଡ଼ି ହେଇଗଲା। ଖାଇବାକୁ ଯିବା ଆମେ ଏବେ। ଆପଣ ଯଦି ଗରମ ଗରମ ଯେକୌଣସି ସହିତ ଖାଇବା, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ସିଙ୍ଗଡ଼ା ମୁଁ ଟିକେ ଆଣିଛି। ଦେଖନ୍ତୁ, ଭାଙ୍ଗିଲାର କେତେ ଭଳିଆ ସାଉଣ୍ଡଟା ଆସୁଛି। ଏବେ ଦେଖନ୍ତୁ, ଭାଙ୍ଗିଲେ କେମିତି ପୁରା ଗୁଣ୍ଡ ହେଇଯାଉଛି। ଦେଖିକି ଆପଣ ଜାଣିପାରୁଥିବେ କେମିତି ଭଲ ସିଙ୍ଗଡ଼ା ହେଇଛି। ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ କହିଦେବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଅନେକ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆପଣ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ସବସ୍କ୍ରାଇବ୍ ହେଇଯିବ, ମୁଁ ଯେତେବେଳେ ଯେଉଁ ନୂଆ ନୂଆ ତାହା ଆପଣଙ୍କର ପହଞ୍ଚିଯିବ।
ଏବେ ତ ତା ଟିକେ ଟମାଟୋ ସସ୍ ନେଇଛି ମଡ଼େଇକି ଖାଇବା ପାଇଁ। ଆପଣ ଖାଲି ବି ଖାଇପାରିବେ, ସସ୍ ସହିତ ଖାଇପାରିବେ, ଚଟଣି ସହିତ ଖାଇପାରିବେ, ଯେମିତି ହେଲେ ବି ଖାଇପାରିବେ ଆଉ ବହୁତ ଭଲ ଲାଗିଥାଏ। ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା କହିଦେବେ। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓ। ବନ୍ଦ ରଖୁଛି, ଧନ୍ୟବାଦ। ଭିଡ଼ିଓଟି ଲମ୍ବା ବହୁତ ହେଇଛି, ନିହାତି ଭିଡ଼ିଓକୁ ଦେଖନ୍ତୁ।